ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେଉଁ ବୟସର ମହିଳା ସବୁଠୁ ବେଶୀ ସମ୍ଭୋଗ କରିଥାନ୍ତି? କେଉଁ ବୟସର ମହିଳା ସବୁଠୁ ବେଶୀ ସମ୍ଭୋଗ କରିଥାନ୍ତି? 30ରୁ 35 ବର୍ଷ ବୟସର। କେଉଁ ବୟସରେ ମହିଳାମାନେ ସମ୍ଭୋଗ ସମୟରେ ସୋରିଷ ତେଲ ଲଗାଇବାକୁ ଭଲ ପାଆନ୍ତି? କେଉଁ ବୟସର ମହିଳାମାନେ ସମ୍ଭୋଗ ସମୟରେ ସୋରିଷ ତେଲ ଲଗାଇବାକୁ ଭଲ ପାଆନ୍ତି? 30 ବର୍ଷ ବୟସର। କ'ଣ ଶୋଇବା ସମୟରେ ଝିଅମାନେ ବ୍ରା ପିନ୍ଧିବା ଉଚିତ କି? କ'ଣ ଶୋଇବା ସମୟରେ ଝିଅମାନେ ବ୍ରା ପିନ୍ଧିବା ଉଚିତ କି? ନା, ପିନ୍ଧିବା ଉଚିତ ନୁହେଁ। ମହିଳାମାନେ ସମ୍ଭୋଗ କରିସାରିବା ପରେ ସାଙ୍ଗେ ସାଙ୍ଗେ କ'ଣ କରିଥାନ୍ତି? ମହିଳାମାନେ ସମ୍ଭୋଗ କରିସାରିବା ପରେ ସାଙ୍ଗେ ସାଙ୍ଗେ କ'ଣ କରିଥାନ୍ତି? ପାର୍ଟନରକୁ ଧରିକି ଶୋଇଥାନ୍ତି। ସମ୍ଭୋଗ କରିବା ସମୟରେ କେତେବେଳେ ଜୋରରେ ଝଟକା ମାରିବା ଉଚିତ? ସମ୍ଭୋଗ କରିବା ସମୟରେ କେତେବେଳେ ଜୋରରେ ଝଟକା ମାରିବା ଉଚିତ? ବୀର୍ଯ୍ୟ ବାହାରିଲା ବେଳେ। ବିବାହିତ ମହିଳାମାନେ ବେଶୀ ସମୟ ସମ୍ଭୋଗ କରିଥାନ୍ତି କ'ଣ ପାଇଁ? ବିବାହିତ ମହିଳାମାନେ ବେଶୀ ସମୟ ସମ୍ଭୋଗ କରିଥାନ୍ତି କ'ଣ ପାଇଁ? ଗର୍ଭବତୀ ହେବା ପାଇଁ। ପ୍ରତିଦିନ ଯୋନିକୁ ସଫା କରିବା କାହିଁକି ଉଚିତ? ପ୍ରତିଦିନ ଯୋନିକୁ ସଫା କରିବା କାହିଁକି ଉଚିତ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଦେଖାନ୍ତୁ। ଇନଫେକ୍ସନରୁ ବଞ୍ଚିବା ପାଇଁ।